ପାଳିମି ପଞ୍ଚାୟତ ମୋହନପୁର ଗ୍ରାମରୁ ଆସିଲା ବଧୂ ହତ୍ୟା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅହମ୍ମଦପୁର ଗ୍ରାମର ବନ୍ଧୁ ମଲ୍ଲିକ ତାଙ୍କ ଝିଅକୁ ତାର ଶାଶୁଘର ଲୋକ ମାରିଦେବାର ଆଣିଲେ ଅଭିଯୋଗ। ଆଳି ଥାନାରେ ବନ୍ଧୁ ମଲ୍ଲିକ କରିଥିବା ଅଭିଯୋଗ ଅନୁଯାୟୀ 2014 ମସିହା ଏପ୍ରିଲ ମାସରେ ତାଙ୍କ ଝିଅ ଝିଲି ମଲ୍ଲିକଙ୍କର ଆଳି ଥାନା ମୋହନପୁର ଗ୍ରାମର ସନ୍ନ୍ୟାସୀ ମଲ୍ଲିକଙ୍କ ପୁଅ ହେମନ୍ତଙ୍କ ସହ ବୈଦିକ ରୀତିରେ ବିବାହ ହୋଇଥିଲା। ଶ୍ୱଶୁର ଘରର ଦାବି ମୁତାବକ ଯାନି ଯୌତୁକ ଦିଆଯିବା ସତ୍ତ୍ୱେ 30,000 ଟଙ୍କା ବାକି ରହିଥିଲା। ବାକି ଟଙ୍କାକୁ ନେଇ ଶାଶୁଘର ଲୋକ ନିର୍ଯାତନା ଦେବା କଥା କହି ଝିଲି ଜଣାଇବା ପରେ ବନ୍ଧୁ ମଲ୍ଲିକ ଝିଅ ଘରେ ପହଞ୍ଚି ଟଙ୍କା ଦେଇ ବୁଝାସୁଝା କରି ଘରକୁ ଫେରିଥିଲେ। ଟଙ୍କା ଦେବା ପରେ ନିର୍ଯାତନା କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଲା। ଗତ 3 ତାରିଖ ଦିନ ତାଙ୍କ ଝିଅକୁ ଶାଶୁଘର ଲୋକ ଘରୁ ବାହାର କରିଦେଇଥିବା ଖବର ପାଇ ସେ ପହଞ୍ଚି ଝିଅକୁ ସାଙ୍ଗରେ ଆଣିବା ସମୟରେ ଶାଶୁଘର ଲୋକ ଛାଡ଼ି ନଥିଲେ। ବନ୍ଧୁ ମଲ୍ଲିକ ଘରେ ପହଞ୍ଚିବା ପରେ ଝିଅକୁ ମାରି ଦେଇଥିବା ଖବର ପାଇଥିଲେ। ବନ୍ଧୁ ମଲ୍ଲିକ ପରିବାର ଓ ପାଖ ପଡ଼ୋଶୀଙ୍କୁ ନେଇ ଝିଅ ଘରେ ପହଞ୍ଚିବା ପରେ ଶ୍ୱଶୁର ଘର ଲୋକ ଆକ୍ରମଣ କରିଥିଲେ। ଏନେଇ ସେମାନେ ଆଳି ଥାନାର ଦ୍ୱାରସ୍ଥ ହୋଇଥିଲେ। ଝିଅର ସ୍ୱାମୀ, ଶ୍ୱଶୁର, ଦିଅର, ଭାଉଜ, ଶାଶୁଙ୍କ ନାମରେ ଅଭିଯୋଗ କରିଥିଲେ। ଆଳି ଥାନା ଅଧିକାରୀ ସଲିଲ ପ୍ରଧାନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଶ୍ୱଶୁର ଓ ଦିଅରକୁ ଆରେଷ୍ଟ କରିଛନ୍ତି ଓ ଅନ୍ୟ 3 ଜଣ ଫେରାର ଅଛନ୍ତି। ଥାନାଧିକାରୀ ଧାରା 498 ଏ 302 34 4ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।
ଝିଲିର ବଡ଼
ତା ଭାଉଜ, ତା ଭାଇ, ତା ବାପ, ତା ମା ସମସ୍ତେ ବାଡ଼େଇକି ମାରି ଦେଇଛନ୍ତି। ମାରି ଦେଇକି ଟଙ୍ଗେଇ ଦେଲେ ଫିଆନରେ ମିଛରେ। ମୋ ଝିଅକୁ କହିଲେ ମରିଗଲା। ମୋ ଝିଅକୁ ମାରିକି ଟଙ୍ଗେଇ ଦେଇଛନ୍ତି, ମାରିକି ଟଙ୍ଗେଇ ଦେଇଛନ୍ତି। ଛୁଆକୁ ତା କତିରେ ପକେଇ ଦେଇ ଯାଇଛନ୍ତି। ପକେଇକି କୁଆଡ଼କୁ ଘରକୁ ବାହାରିକି ପଳେଇଲେ ମାରିକି ମିଛରେ। ମୋ ଗେରସ୍ତ ଛାଡ଼ିକି ଆସୁ ଆସୁ ସେ ଏଇଆ କଲେ। ମୋ ଝିଅ 2 ଥର ଫୋନ କରିଛି, ବାପା ମୋ ପାଟିଗୋଳ କରୁଛନ୍ତି, ମୋତେ ମାରୁଛନ୍ତି। 3 ଥର ବେଳକୁ କାଟି ଛଡ଼େଇ ନେଇଗଲେ, ମୋବାଇଲ ଖପାଡ଼ି ଦେଲେ ନେଇକି ଛଡ଼େଇକି। ତା ଶାଶୁ ନେଇକି ଖପାଡ଼ି ଦେଇଛି ଛଡ଼େଇକି, ମୋବାଇଲ ଛଡ଼େଇକି ଖପାଡ଼ି ଦେଲା, ମାରି ଦେଇଛନ୍ତି। ତା ଯା ବସିଛି ଦୁଆରେ ଜଗିକି, ସିଏ ଘରେ ପଇଛନ୍ତି। ବାପ, ପୁଅ, ମା ସମସ୍ତେ ପଇଛନ୍ତି। ଆଉ ତା ବଡ଼ ଭାଉଜ ଆହୁରି ସିଏ ମାରିଛି, ତା ବଡ଼ ଭାଇ ମାରିଛି, ସମସ୍ତେ ମାରିଛନ୍ତି। 5 6 ଜଣ 7 ଜଣ ମାରିଛନ୍ତି ତାକୁ, 7 ଜଣ।
ଭାଇ, ଯେହେତୁ କାଲି ସନ୍ଧ୍ୟା 6ଟା ବେଳେ ପହଞ୍ଚିଲା ଭିତରେ ତାଙ୍କ ଘରେ ଦେଖିଲୁ ମୃତଦେହ ପଡ଼ି ରହିଛି। ମୋ ଦାଦାଙ୍କ ସାଙ୍ଗରେ ଆମେ 4 ଜଣ ଗଲା ପରେ ତାକୁ ଦେଖିଲା ପରେ ତାକୁ କହିଲେ ଫ୍ୟାନ୍ରେ ଟଙ୍ଗା ଯାଇଛି। ଯେହେତୁ ଫ୍ୟାନ୍ରେ ଟଙ୍ଗା ଯାଇନଥିଲା, ଉପସ୍ଥିତି ତାକୁ ଶୁଆ ଦିଆଯାଇଥିଲା, ତା କାନରୁ ବ୍ଲଡ଼ ବାହାରୁଥିଲା। ତାପରେ ତାକୁ ମୁଁ ଖେଳିକି ଟେକିକି ଦେଖିଲା ପରେ ଲୁଗା ଫୁଗା କାଢ଼ିକି ତାକୁ କହିଲି, 4 ଜଣ ସ୍ତ୍ରୀ ଲୋକ ଥିଲେ, କହିଲେ ଏଇଟାକୁ ରସି ଦେଇଦେଇଛି, କିନ୍ତୁ ସେଇଟା ମୃତ୍ୟୁ କରାଯାଇଛି, ଜବରଦସ୍ତ ତାକୁ ପିଟିକି ମରାଯାଇଛି। ଯେହେତୁ କହିଲା ପରେ ତାଙ୍କ ଗାଁ ଲୋକ ସମସ୍ତେ ମିଶି ଆମକୁ ମାରଧର କରିବା ଲାଗି ବାହାରିଲେ। ତାପରେ ଆମେ ଛାନିଆରେ ଦୌଡ଼ି ପଳେଇ ଆସିଲୁ। ଆସିକି ଆଳି ଥାନାରେ ଆମର ଏଫଆଇଆର୍ ଦେଲୁ। ତାପରେ ଯାହା ହେବ ଏଇଟା ନ୍ୟାୟ ଆମକୁ ମିଳିବା ଦରକାର। ଏଇଟା ଆମର ଜନସାଧାରଣଙ୍କୁ ଏଇଟା।
ଆପଣ ନାଁଟା କୁହନ୍ତୁ।
ବନ୍ଧୁ ମଲ୍ଲିକ।
କ'ଣ ଅଭିଯୋଗ ହେଇଛି ଆପଣଙ୍କର?
ଅଭିଯୋଗ ହେଇଛି କ'ଣ, ମୋ ଝିଅ ବାରମ୍ବାର ଏଇଆ ମାଡ଼ ଖାଉଥିଲା, ଯୌତୁକ ଇଏରେ ଥିଲା ବାକିଆ ପଇସା। ଆଉ ସେ କହିଲା ଯେମିତି, ମୁଁ ଫୋନ୍ କଲା ଯେମିତି କହିଲା, ବାପା ତମେ ଜଲ୍ଦି ଆସ। ମୁଁ ଯାଇକି ପହଞ୍ଚିଲା ବେଳକୁ ତାପରେ ମୁଁ ବୁଝେଇ ବାଝେଇ ଦେଇକି ଆଇଲି। ମୁଁ ସମୁଦାୟ ଆଉ ପଇସା ପତ୍ର ମୋର ଏଇଖିଣା ନାହିଁ, ଆଉ ତମେ ପିଲା ପଇସା ଦେଲେ ମୁଁ ଆଣିକି ଦେବି, ଆଉ ତମେ ଝଗଡ଼ା କରିବନି। ଆଉ ଝିଅ ରହିଲା, ମୁଁ ମୋର କହିଦେଇକି ପଳେଇ ଆସିଲି। ଆସିକି ପହଞ୍ଚିଲି କେଉଁଠି ଘରେ। ଘରେ ପହଞ୍ଚିଲା ବେଳକୁ 3ଟା ବେଳେ ଏ ଘଟଣାଟା ମାରିଦେବା ମୋତେ ତାଙ୍କର ଘରୁ ଫୋନ୍ ଆଇଲା।
ଝିଅକୁ କୋଉଠି ବିବାହ ଦେଇଥିଲ?
ଦିନ ନା ରାତି?
ଏଇଟା ସନ୍ଧ୍ୟା।
ସନ୍ଧ୍ୟାବେଳେ।
ଆଉ ରାତିରେ ଆସିକି ବିବାହଘର ମୋହନପୁର।
ବିବାହ କୋଉଠି କରିଥିଲ ମ? ହଁ, ସେଇଆ କୁହ।
ମୋହନପୁର। ଆଉ ସେ ମୁଁ ଆସିକି କହିଦେଇକି ବୁଝିକି ଆଇଲା ବେଳକୁ, ଘରେ ପହଞ୍ଚିଲା ବେଳକୁ 3ଟା ବେଳେ ମୋର ଫୋନ୍ ଆଇଲା, ଆଉ ତୁମ ଝିଅ ସିରିୟସ୍ ହେଇଛି, ଆଉ ତୁମେ ଯେତେ ଶୀଘ୍ର ଆସ, ଆମେ ଯାଉଛୁ ବିଞ୍ଝାରପୁର ମେଡ଼ିକାଲ। ମୁଁ କହିଲି କ'ଣ ଝିଅକୁ ତ ସବୁ ଠିକ୍ କରିକି ଆଇଲି, ଆଉ କ'ଣ ଫେର ମେଡ଼ିକାଲ ଯିବ? ଏଇଆ କହିକି ମୁଁ କ'ଣ କଲି, 4-5 ଜଣଙ୍କୁ ନେଇକି ମୁଁ ଯାଇକି ପହଞ୍ଚିଲି। ପହଞ୍ଚିଲା ବେଳକୁ ଝିଅ ତାର ମରିକି ତାକୁ ମାରି ଦେଇଛନ୍ତି, ମାରିକି ତାକୁ ଶୋଇ ପକାଇଛି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆପଣ ଚାହୁଁଛି ମୋର ନ୍ୟାୟ, ମୋତେ ନ୍ୟାୟ ମିଳୁ।
ନ୍ୟାୟ ବିଚାର।
ଅଭିଯୋଗ କାହା ନାଁରେ କରିଛନ୍ତି ଆପଣ?
ଅଭିଯୋଗ ତା ଶ୍ୱଶୁର ଆଉ ତା ଶାଶୁ, ତା ଦିଅର ଆଉ ତା ଭାଇ ବୋହୂ, ତା ଯା, ଏଇଆ ମୋର ଅଭିଯୋଗ କରିଛି।
ତା ଭାଇ ବୋଉ।
ତା ଭାଉଜ, ତା ଭାଇ, ତା ବାପ, ତା ମା ସମସ୍ତେ ବାଡ଼େଇକି ମାରି ଦେଇଛନ୍ତି। ମାରି ଦେଇକି ଟଙ୍ଗେଇ ଦେଲେ ଫିଆନରେ ମିଛରେ। ମୋ ଝିଅକୁ କହିଲେ ମରିଗଲା। ମୋ ଝିଅକୁ ମାରିକି ଟଙ୍ଗେଇ ଦେଇଛନ୍ତି, ମାରିକି ଟଙ୍ଗେଇ ଦେଇଛନ୍ତି। ଛୁଆକୁ ତା କତିରେ ପକେଇ ଦେଇ ଯାଇଛନ୍ତି। ପକେଇକି କୁଆଡ଼କୁ ଘରକୁ ବାହାରିକି ପଳେଇଲେ ମାରିକି ମିଛରେ ମୋ ଗେରସ୍ତ ଛାଡ଼ିକି ଆସୁ ଆସୁ ସେ ଏଇଆ କଲେ। ମୋ ଝିଅ 2 ଥର ଫୋନ କରିଛି, ବାପା ମୋ ଏଇ ପାଟିଗୋଳ କରୁଛନ୍ତି, ମୋତେ ମାରୁଛନ୍ତି। 3 ଥର ବେଳକୁ କାଟି ଛଡ଼େଇ ନେଇଗଲେ, ମୋବାଇଲ ଖପାଡ଼ି ଦେଲେ ନେଇକି ଛଡ଼େଇକି। ତା ଶାଶୁ ନେଇକି ଖପାଡ଼ି ଦେଇଛି, ଛଡ଼େଇକି ମୋବାଇଲ ଛଡ଼େଇକି ଖପାଡ଼ି ଦେଲା, ମାରି ଦେଇଛନ୍ତି। ତା ଯା ବସିଛି ଦୁଆରେ ଜଗିକି, ସିଏ ଘରେ ପଇଛନ୍ତି, ବାପ ପୁଅ ମା ସମସ୍ତେ ପଇଛନ୍ତି। ଆଉ ତା ବଡ଼ ଭାଉଜ ଆହୁରି ସିଏ ମାରିଛି, ତା ବଡ଼ ଭାଇ ମାରିଛି, ସମସ୍ତେ ମାରିଛନ୍ତି।
ବିଭୁ ପ୍ରସାଦ ମହାନ୍ତିଙ୍କ report, black cat news, Odisha.
5 6 ଜଣ 7 ଜଣ ମାରିଛନ୍ତି ତାକୁ, 7 ଜଣ।